କଳାହାଣ୍ଡି କଲେଜ ଅଫ ଆର୍ଟସ ଏଣ୍ଡ ରିସର୍ଚ୍ଚ ମହାବିଦ୍ୟାଳୟରେ ସ୍ୱାଧୀନତା ଦିବସ ଉପଲକ୍ଷେ ଚିତ୍ରକଳା ପ୍ରତିଯୋଗିତା ଦୀର୍ଘ 10/8/2023 ଠାରୁ ତା 15/8/2023 5 ଦିନ ଧରି ଏକ ଚିତ୍ରକଳା କର୍ମଶାଳା ଏବଂ ଚିତ୍ରକଳା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନର୍ସରୀରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଞ୍ଚଟି ବିଭାଗରେ 1000ରୁ ଉର୍ଦ୍ଧ୍ୱ କଳାପ୍ରେମୀ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରତି ବିଭାଗରେ ସାନ୍ତ୍ୱନାମୂଳକ ପୁରସ୍କାର ସହିତ 4 କୋଟି ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ସମସ୍ତ କର୍ମଶାଳା ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଶ୍ରୀ ପ୍ରଭାସ ଚନ୍ଦ୍ର ମିଶ୍ର, ଶ୍ରୀ ଅକ୍ଷୟ କୁମାର ପଟ୍ଟନାୟକ, ବରିଷ୍ଠ ଚିତ୍ରଶିଳ୍ପୀ, ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି କଲେଜ ଅଫ ଆର୍ଟସ ଏଣ୍ଡ ରିସର୍ଚ୍ଚ ମହାବିଦ୍ୟାଳୟ ଭବାନୀପାଟଣାର ସଭାପତି ଶ୍ରୀମତୀ ସସ୍ମିତା ପଟେଲ, ସମ୍ପାଦକ ଶ୍ରୀ କମଳ କିଶୋର ଶତପଥୀ, କୋଷାଧ୍ୟକ୍ଷ ଶ୍ରୀମତୀ ଐଶ୍ୱର୍ଯ୍ୟା ପ୍ରିୟଦର୍ଶନୀ ପତି, ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଚିଣ୍ଟୁ ପ୍ରସାଦ ନାୟକ, ବରିଷ୍ଠ ଅଧ୍ୟାପକ ଶ୍ରୀ ମନୋଜ କୁମାର ରାଉତ ଏବଂ ଅଧ୍ୟାପକ ଶ୍ରୀ ଥବିର ପ୍ରସାଦ ଯାଦବ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାର୍ଥୀମାନଙ୍କ ପ୍ରୟାସରେ ଏହି କାର୍ଯ୍ୟକ୍ରମ ସଫଳମଣ୍ଡିତ ହୋଇଥିଲା। କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।